ବାପା।
ହଁ।
ବାପା।
ଆରେ ଆରେ, ଏତେ ଜୋରେ ପାଟି କରି ରଡୁଛୁ କାହିଁକି? ଆରେ, କଣ ହେଇଛି? ଆରେ, ଏତେ ଜୋରେ କଣ ପାଇଁ ପାଟି କରୁଛୁ?
ବାପା, ଟଙ୍କା ବ୍ୟବସ୍ଥା ହେଇପାରିଲା? ଆଜି ଯଦି ମୁଁ ଟଙ୍କା ନ ଦେବି, ତାହେଲେ ମୁଁ ଆଉ ଚାକିରି କରିପାରିବିନି ବାପା।
ଆରେ, କିଏ କହିଲା ତୁ ଚାକିରି କରିପାରିବୁ? ଆରେ, ତୁ ନିଶ୍ଚୟ ଚାକିରି କରିବୁ। ଯାଉଛି, ମୁଁ ଟଙ୍କାର ବ୍ୟବସ୍ଥା କରୁଛି। ତୁ ଥା ଏଠି, ମୁଁ ଆସୁଛି।
ଠିକ ଅଛି। ହେ ଜଗତର ନାଥ ଜଗନ୍ନାଥ,
ସବୁର ନାଇଁ, ଗୁଟା ଗୁଟା ଗୁଟା।
ଆଜି ଯେମିତି ହଉ ମତେ ଚାକିରିଟା ମିଳିଯାଉ, ତା ନହେଲେ ଆମ ବାପାକୁ ଏ ସମାଜ ଆଗରେ ମୁହଁ ଦେଖାଇ ପାରିବିନି, ମୁହଁ ଦେଖାଇ ପାରିବିନି।
ସାତ ପୁରୁଷର ଭିଟା ମାଟିଟା ବିକ୍ରି କରିଦେଇ ପୁଅଟା ଇଞ୍ଜିନିୟର ହବ ବୋଲି ମୁଁ ଏ ଟଙ୍କା ଯୋଗାଡ଼ କରିଛି। ତମେ ସ୍ୱର୍ଗରେ ଥାଇ ଦେଖ ଶିବୁ ବୋଉ, ତମ ପୁଅଟାକୁ ଇଞ୍ଜିନିୟର କରିବା ପାଇଁ ପୂର୍ବ ପୁରୁଷଙ୍କର ଦେଇଥିବା ଭିଟା ମାଟିଟାକୁ ମୁଁ ବିକ୍ରି କରି, ସେଥିପାଇଁ ମୋର ଦୁଃଖ ନାହିଁ। ଆରେ, ପୁଅଟା ଇଞ୍ଜିନିୟର ହବ। ହେ ବଡ ବଡୁଆ ମାନେ, ତମେ ଅଭିଶାପ ଦିଅ ନଚେତ ଆଶୀର୍ବାଦ କର, ପୁଅଟାକୁ ଇଞ୍ଜିନିୟର କରିବା ପାଇଁ ମୋ ସାତ ପୁରୁଷର ଭିଟା ମାଟିଟାକୁ ମୁଁ ବିକ୍ରି କରିଦେଲି, ବିକ୍ରି କରିଦେଲି। ଶିବୁ।
ହଁ ବାପା।
ଏ ଟଙ୍କା ନେ।
ବାପା, ତାମାନେ ଟଙ୍କା ବ୍ୟବସ୍ଥା ହେଇସାରିଛି?
ଆରେ, ତୁ ତ ଇଞ୍ଜିନିୟର ହବୁ, ତୋର ତ ଟଙ୍କା ଦରକାର ଥିଲା। ଆରେ, ତୁ ଟଙ୍କା ଧରି ଯା।
ଠିକ ଅଛି ବାପା, ମୁଁ ତାହେଲେ ଆସୁଛି।
ଚିଠି, ଚିଠି, ଚିଠିଟା, ଚିଠି।
ତମେ ସ୍ୱର୍ଗରେ ଥାଇ ଦେଖ ଶିବୁ ବୋହୂ।
ପେନ୍ ପେନ୍।
ତମ କଥା ରଖି ପୁଅଟାକୁ ମୁଁ ଇଞ୍ଜିନିୟର କରିଛି। ମୋ ଭିଟା ମାଟି ଚାଲିଯାଉ। ଆରେ, ପୁଅଟା ଚାକିରି କଲେ ଭିଟା ମାଟି ଆସିବ। ତମ କଥା ରଖି ମୁଁ ତାକୁ ଇଞ୍ଜିନିୟର କରିଛି। ତାକୁ କେହି ଶିବୁ ବୋଲି କହିବେନି, ସବୁ ଗାଁରେ କହିବେ, ଏଇ ଦେଖ, ଇଞ୍ଜିନିୟର ଶିବେଶ୍ୱର ଦାସ, ଇଞ୍ଜିନିୟର ଶିବେଶ୍ୱର ଦାସ।
ବାବା, ବାବା।
କଣ ହେଲା ସବୁ?
ବାବା, ମୁଁ ନା ଚାକିରି ପାଇଯାଇଛି।
ହଁ, ଚାକିରି ପାଇଯାଇଛୁ?
ହଁ।
ଆରେ, ଖୁସିର କଥା, ଚାକିରି ତ ପାଇଯାଇଛୁ।
ସେଇଥିପାଇଁ ବାପା, ମୁଁ କାଲି ମୋ ସାଙ୍ଗମାନଙ୍କୁ କଥା ଦେଇଛି, ମୋର 20,000 ଟଙ୍କା ଦରକାର। ସେ 20,000 ଟଙ୍କା ଦେଇ ମୋ ସାଙ୍ଗମାନଙ୍କୁ ମୁଁ ପାର୍ଟି ଦେବି।
ତୋ ମୁଣ୍ଡ ଖରାପ ନା କଣ? ଆରେ, ଆଜକୁ 15 ଦିନ ତଳେ ମୁଁ ତତେ 50,000 ଟଙ୍କା ଦେଲି। ମୁଁ କୋଉଠୁ ଟଙ୍କା ଆଣିବି ତୋ ସାଙ୍ଗମାନଙ୍କୁ ପାର୍ଟି ଦେବୁ ବୋଲି? ଆରେ, ଆଜକୁ 2 ଦିନ ହେଲାଣି ମୋ ଦେହ ଖରାପ। ଆରେ, ଔଷଧ ଟିକିଏ ପାଇଁ ମୋ ପାଖରେ କାଣି କଉଡ଼ିଟିଏ ନାହିଁ।
ତାମାନେ ତମେ ମତେ ଟଙ୍କା ଦବନି?
ଆରେ, ମୁଁ କୋଉଠୁ ପାଇବି ଯେ ତୋତେ ଟଙ୍କା ଦେବି?
ତମକୁ ଦବାକୁ ହବ।
ଏ ଶିବୁ।
ହବାକୁ ହବ।
ହଁ?
ତା ନହେଲେ ତମ ଆମ ଘର ଭିଟା ମାଟିଟାକୁ ବିକ୍ରି କରି ମତେ 20,000 ଟଙ୍କା ଦିଅ। ଆଉ ଯଦି ନ ଦବ, ତାହେଲେ ଦେଖିପାରୁଛ ନା?
ଶିବୁ, ଆରେ ତୁ କୁହ ନା, ଆଉ କଣ?
ନାଇଁ ବାବା, ମୁଁ କିଛି ଶୁଣିବାକୁ ଚାହେଁ ନା।
ହଁ? ତାମାନେ ତୁ ମତେ ବେଲ୍ଟରେ ବାଡ଼େଇବୁ?
ମତେ 20,000 ଟଙ୍କା ଦବାକୁ ହବ, ତା ନହେଲେ ମୁଁ
ଆରେ, ମୋ ପାଖରେ କାଣି କହୁଡ଼ିଟିଏ ନାହିଁ, ତୋତେ 20,000 ଟଙ୍କା କେଉଁଠୁ ଦେବି? କି ଅଦ୍ଭୁତ! ଆରେ, ମୁଁ 20,000 ଟଙ୍କା କୋଉଠୁ ଯୋଗାଡ଼ କରିବି? ମୋ ତ ଘରଟିଏ ବିକ୍ରି କରିସାରିଛି। ଯାହା ପାଖକୁ ଋଣ ପାଇଁ ଗଲେ ସେ ସଫା ସଫା ମନା କରିଦଉଛି। ମୁଁ କୋଉ ସୁଝି ପାରିବି ଯେ କାହାଠୁ ମୁଁ ଋଣ କରିବି? ଏ ଅଦ୍ଭୁତ ପିଲା ମଦ ପିଇଛି। ଆରେ, ମଦ ପିଇ ଘରକୁ ଆସିଛି।
ଶେଷରେ ପୁଅଟା ଏତେ କୁଳାଙ୍ଗାର ହେଇଗଲା, ବାପର ସଂସ୍କାର ଦେଇଥିବା ସଂସ୍କାରକୁ ସେ ଭୁଲିଗଲା। କେମିତିକା ପୁଅ ଇଏ? ଇଏ କେମିତିକା ପୁଅ? ଏ କେମିତିକା ପୁଅ? ଏ କେମିତିକା ପୁଅ? ଏ କେମିତିକା ପୁଅ?
ଚିଠିଟା, ଚିଠିଟା, ଚିଠିଟା ଦିଅ। ଚିଠିଟା ତାକୁ ଦିଅ, ତାକୁ ଦିଅ। ତମେ ନେଇକିନି ନା ଦିଅ, ଦଉନ ତାକୁ ନେଇକିନି ଦିଅ କାଗଜଟା। ଲେଖିବ ଚିଠିଟା ଶିବୁ ବାବୁ।
ଏଇ ସେମିତି ତମେ ସ୍ୱର୍ଗରେ ଥାଇ ଶୁଣୁଛ ନା? ଦେଖ ଦେଖ, ତମେ ପେଟରେ ଉଦା କଲନି, ଦୁଇ ଓଳି ଉପାସ ରହି ତମ ପୁଅଟାକୁ ମୁଁ ଇଞ୍ଜିନିୟର କଲି। ଆରେ, ଇଞ୍ଜିନିୟର ପଢିବା ପାଇଁ ଟଙ୍କା ଅଭାବ ହେଲାରୁ ମୁଁ ମୋର ଗୋଟିଏ କିଡନୀ ବିକ୍ରି କରିଦେଲି। ତଥାପି କୁଳାଙ୍ଗାରଟା ବୁଝିଲାନି। କେମିତି ଆମ ପୁଅ ପାଠ ପଢିବ, ତମେ ଦେଇଥିବା ସ୍ୱପ୍ନକୁ ମୁଁ ସାକାର କରିବି। ସେଥିପାଇଁ ପର ଘରେ ମୂଲ ଲାଗି ଚଳିବି। ସେରେ ପୁଅଟା ଇଞ୍ଜିନିୟର କଲି। ଏବେ ମୁଁ ବହୁତ ଖୁସି, ଏବେ ମୁଁ ବହୁତ ଖୁସି ଶିବୁ ବାବୁ। କିନ୍ତୁ ମୋର ଗୋଟାଏ ଦୁଃଖ କଣ ହେଇଛି, ତାର ପ୍ରତି ବଦଳରେ ମୁଁ ଗାଳି ଗଲଜ ଶୁଣୁଛି, କେତେ ନିର୍ଯାତନା ସହୁଛି। ବେଲ୍ଟ ଦେଖେଇ ପିଟିବା ପାଇଁ ମୋ ଉପରକୁ ଉଠି ଆସୁଛି। ତମେ ଦେଖିବ ଶାନ୍ତି, ଆମ ପୁଅଟା ଦିନେ ମତେ ବେଲ୍ଟରେ ପିଟି ପିଟି ମାରି ଦବ। ତମେ ଅପେକ୍ଷା କର ଶାନ୍ତି, ମୁଁ ତୁମ ପାଖକୁ ଖୁବ ଶୀଘ୍ର ଚାଲି ଯାଉଛି। ଆମେ ଦି ଜଣ ସେ ଉପରେ ରହି ଖୁସିରେ ରହିବା। ତମେ ଜାଣିଛ, ତମେ ଜାଣିଛ ସବୁ, ଆଉ ତମ ପାଖରେ ପହଞ୍ଚିବା ପରେ ଆମେ ଆମ ପୁଅକୁ ଆଶୀର୍ବାଦ କରିବା, ଆମ ପୁଅଟା ଯେମିତି ଭଲ ବାଟରେ ଫେରି ଆସିବ। ମୋର ଗୋଟାଏ ଦୁଃଖ ଶିବୁ, ଆମ ପୁଅଟା ବାପା ମାର ଅର୍ଥ, ବାପା ଶବ୍ଦର ଅର୍ଥ ଏଯାଏ ବୁଝି ପାରିଲା। ବାପା ଶବ୍ଦର ଅର୍ଥ ବାୟୁ ଏବଂ ପାଣି। ଗୋଟାଏ ଜୀବ ଯେମିତି ବାୟୁ ଓ ପାଣି ବିନା ବଞ୍ଚି ପାରେ ନା, ସେମିତି ବାପା ବିନା ବଞ୍ଚିବା ଅସମ୍ଭବ ବୋଲି ଏଯାଏ ଜାଣିପାରିଲାନି। ହଁ, ମୁଁ ରହୁଛି ଶାନ୍ତି, ହଁ, ମୁଁ ରହୁଛି। ମତେ ରାତି ବହୁତ ହୋଇଗଲାଣି, ମୁଁ ଟିକେ ଶୋଇଯାଉଛି। ହଁ, ମୁଁ ଟିକେ ଶୋଇଯାଉଛି। ଶିବୁ, ଶିବୁ।
ବାବା, ସେ ନନସେନ୍ସ ବୁଢାଟା ଗଲା କୁଆଡେ?
ଆରେ, ମୁଁ ତୋ ପାଖରେ ଆସି ପହଞ୍ଚି ଯାଇଛି ଶିବୁ।
ବାବା, ତେଣୁ ମୋ ସାଙ୍ଗମାନେ ମତେ ଅପେକ୍ଷା କରୁଛନ୍ତି। ଏତେ ଲେଟ୍ ହେଲା କାହିଁକି?
ଆରେ, ବହୁତ କଷ୍ଟରେ ମୁଁ 1000 ଟଙ୍କା ଯୋଗାଡ଼ କରିଛି।
What? 1000 ଟଙ୍କା? ବାବା, କାଲି ମୋ ସାଙ୍ଗମାନଙ୍କୁ ମୁଁ 20,000 ଟଙ୍କାର ପାର୍ଟି ଦେବି ବୋଲି କଥା ଦେଇ ଆସିଥିଲି। ଏ 1000 ଟଙ୍କା ନେଇ କରିବି କଣ? ଆଜିର ଯୁଗରେ ଗୋଟାଏ ନେଇ ବି 1000 ଟଙ୍କାରେ ହଉନି। ମୋର ଯେମିତି ହଉ 20,000 ଟଙ୍କା ଦରକାର।
ଆରେ, ମୁଁ କଣ କରିବି? ମୋ ପାଖରେ ତ କିଛି ନାହିଁ। ଏଇ ଭତ୍ତା ପଇସା ପାଇଥିଲି 2 ମାସର। ଆରେ ନେ।
ନାଇଁ, ମୁଁ ସେ 1000 ଟଙ୍କା ନେବିନି। ତମ ପାଖରେ ଟଙ୍କା ଅଛି, ତମେ ଦବ ନା ନାହିଁ?
ଶିବୁ, ତୁ ପାଗଳ ହୋଇଗଲୁ ନା କଣ? ଆରେ, ଶେଷରେ ମଦ ପିଉଛୁ?
ଜିନ୍ସ ପ୍ୟାଣ୍ଟଟା ଥିଲା।
ଆଁ? ତୁ ତତେ ଏତେ ସଂସ୍କାର ଶିଖେଇଥିଲି, ତୋର ବାପର କଥାକୁ ତୁ ଟିକେ ରଖିଲୁନି।
କଣଟା ଆମର ତ ଅଶୁଦ୍ଧ ହେଇଗଲା ଶୁଣା।
ସାଙ୍ଗମାନଙ୍କ ସହିତ ମୁଁ କେବଳ ଟିକେ ମଦ ପିଇ ଦଉଛି, ତା ବୋଲି ତମେ ମୋ ମୁହଁରେ ଜବାବ ଦବ? ଇଞ୍ଜିନିୟର ଶିବେଶ୍ୱର ଦାସ ମୁହଁରେ ଜବାବ ଦବ?
ଛି ଛି ଛି! ଆରେ, ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି।
ବାବା!
ଆରେ, ତୋର ଯଦି ଏତେ ମଦ ପିଇବାକୁ ଇଚ୍ଛା, ସାଙ୍ଗମାନଙ୍କୁ ପାର୍ଟି ଦେବାର ଇଚ୍ଛା, ଆରେ ଯାଉନୁ ସମସ୍ତଙ୍କ ପାଖରେ ମାଗି ମାଗି ଭିକ ମାଗିବୁ।
ବାବା, ସୀମା ଉଲ୍ଲଂଘନ କରୁଛ ବାବା। ତା ମାନେ ତମର ସେ ବେଲ୍ଟ ମାଡ଼ ଏବେ ବି ଭୁଲି ଯାଇଛ। ତମକୁ ଆଜି ମୁଁ ଟଙ୍କା ଦବ ନା ନାହିଁ?
ଆରେ, ଟଙ୍କା ଥିଲେ ତ ଦେବି।
ନାଇଁ, ମୁଁ କିଛି ଶୁଣିବାକୁ ଚାହେଁ ନା। ତମେ ଟଙ୍କା ଦବ ନା ନାହିଁ?
ଆରେ କୁଳାଙ୍ଗାର, ତୁ ଶେଷରେ ତୋ ବାପାକୁ ବେଲ୍ଟରେ ମାରିବାକୁ ଚାହୁଁଛୁ?
ହଁ, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ଆରେ, ମଣିଷ ପୁତ୍ର ଜନ୍ମ କରେ ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ।
ବାବା!
ତୁ ଏମିତି ଗୋଟାଏ ପୁତ୍ର ଯାହାକୁ ମୋର ସବୁ ସର୍ବସ୍ୱ ହାରି ଦେଇ ଇଞ୍ଜିନିୟର କଲି, ଶେଷରେ ତୁ ଏଇ କଥାକୁ ଭୁଲି ଯାଇପାରୁଛୁ?
ନାଇଁ ବାପା, ମୁଁ ତମର ଆଜି ସେ ସାଧୁବାଣୀ ଶୁଣିବାକୁ ଚାହେଁ ନା। ତମେ ମତେ ଟଙ୍କା ଦବ ନା ନାହିଁ?
ଆରେ, ଥିଲେ ତ ଦେବି।
ତା ନହେଲେ ଟଙ୍କା ଦବ ନା
ଆରେ, ତୁ ମଣିଷ ନା ପଶୁ?
ହଁ, ମୁଁ ପଶୁ।
ଆରେ, ଶେଷରେ ବେଲ୍ଟରେ ମାରି ମାରି ମତେ ମାରିଦେବୁ ନା କଣ?
ହଁ, ଟଙ୍କା ବାହାର କର କହୁଛି।
ଆରେ, ଟଙ୍କା ଥିଲେ ତ ଦେବି।
ମୋ ସାଙ୍ଗମାନେ ମତେ ଅପେକ୍ଷା କରୁଛନ୍ତି, ଟଙ୍କା ବାହାର କର।
ଆରେ, ଟଙ୍କା ଥିଲେ ତ ଦେବି।
ତା ମାନେ ତମେ ମତେ ଟଙ୍କା ଦବନି?
ଆରେ, କୋଉଠୁ ଦେବି?
ତା ମାନେ ଦବନି?
ଆରେ, କୋଉଠୁ ଦେବି?
ଏଟା ଇଆଡ଼େ ଦେ, ସିଧା ଇଆଡ଼େ ଦେ। ସ୍ଲୋ ଟିକେ କର, ସ୍ଲୋ କର, ସ୍ଲୋ।
ବାପା, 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 ବାପା!
ପାଣି ହେଇଗଲା ମୋର।
ବାପା!
ଏଟା ନୁହେଁ, ଏଟା ତାପରେ।
ନାଇଁ ବାପା, ତମେ ମରିପାରିବନି ବାପା, ତମେ ମରିପାରିବନି ବାପା। ଉଠ, ଉଠ ବାପା, ଉଠ। ମୁଁ ତମ ଶିବୁ ଡାକୁଛି ବାପା। ବାପା, ବାପା, ଉଠ, ଉଠ ବାପା। ଭଗବାନ, ମୁଁ ଏ କଣ କଲି? ଶେଷରେ ମୋ ବାପାକୁ ମୋ ପିଟି ପିଟି ମାରିଦେଲି, ମାରିଦେଲି। ବାପା, ତମେ ମତେ ଇଗ୍ନୋର କରିବା ପାଇଁ ନିଜକୁ ଜଳି ଜଳି ମତେ ଆଲୋକିତ କଲ, କିନ୍ତୁ ମୁଁ ଅଧମ ପାପୀ ତମକୁ ପିଟି ପିଟି ମାରିଦେଲି, ମାରିଦେଲି। ମୁଁ ଠିକ କରିଛି, ଠିକ କରିଛି, ମୁଁ ଠିକ କରିଛି। ଆରେ, ମୋ ପରି ଅଧମ ପାଖରେ ମୋ ଦେବତୁଲ୍ୟ ବାବା ବଞ୍ଚିଥାନ୍ତେ କେମିତି, ରହିଥାନ୍ତେ ମୋ ସାଥିରେ କେମିତି? ସେଥିପାଇଁ ମୋ ବାପାକୁ ମୁଁ ପିଟି ପିଟି ମାରିଦେଲି, ମାରିଦେଲି ମୁଁ। ବାପା, ଏମିତି ପରିସ୍ଥିତିରେ ତମ ଶବଦାହ କରିବା ପାଇଁ ମୋ ପାଖରେ ଟଙ୍କାଟାଏ ବି ନାହିଁ। କେମିତି ମୁଁ ଶବଦାହ କରିବି? ହଁ, ବାପା କହୁଥିଲେ 1000 ଟଙ୍କା ସେ ବ୍ୟବସ୍ଥା କରିଛନ୍ତି। ଯାଉଛି, ସେଇ ଟଙ୍କାରେ ମୋ ବାପାଙ୍କର ମୁଁ ଶବଦାହ କରିବି। ଚିଠି, ଶାନ୍ତି, ତମେ ସ୍ୱର୍ଗରେ ଥାଇ ଶୁଣୁଛ ନା? ଦେଖ, ତୁମେ ପେଟରେ ଉଦା କନା ଦଇ ଦୁଇ ଓଳି ଉପାସ ରହି କୁଲିଗିରି କରି ସେ ମୁଁ ତାକୁ ପାଠ ପଢେଇ ଇଞ୍ଜିନିୟର କଲି। ବାପା, ତମେ ଜାଣିଛ ଶିବୁ ବାବୁ, ପୁଅଟାକୁ ପାଠ ପଢେଇବା ପାଇଁ ପାଖରେ ଟଙ୍କାଟାଏ ନଥିଲା। କେମିତି ଆମ ପୁଅକୁ ପାଠ ପଢେଇ ଆମେ ଦେଖିଥିବା ସ୍ୱପ୍ନକୁ ସାକାର କରିବି ଭାବି ଶେଷରେ ମୋର ଗୋଟେ କିଡନୀ ବିକ୍ରି କରି ଇଞ୍ଜିନିୟରିଂ ପାଠ ପଢି ବାପା ଚାକିରି କରିବା ପାଇଁ 50,000 ଟଙ୍କା ଦରକାର ହେବାରୁ ଶେଷରେ ଆମ ଭିଟା ମାଟି ଘର ଡିଅକୁ ବିକ୍ରି କରିଦେଲି। ଆଉ ଶେଷରେ ପୁଅଟାକୁ ଇଞ୍ଜିନିୟର କଲି। ଏବେ ମୁଁ ବହୁତ ଖୁସି, କିନ୍ତୁ ଗୋଟାଏ ଦୁଃଖ କଣ ଜାଣିଛ? ମତେ ପ୍ରତି ବଦଳରେ କଣ ମିଳୁଛି? କେବଳ ନିର୍ଯାତନା ଆଉ ବେଲ୍ଟ ମାଡ଼। ନାଇଁ ବାପା, ମୋର ଭୁଲ ହେଇଛି। ତମେ ଦେଖିବ ଶାନ୍ତି, ଆମ ପୁଅଟା ଦିନେ ମତେ ବେଲ୍ଟରେ ପିଟି ପିଟି ମାରିଦବ। ତମେ ଅପେକ୍ଷା କର ଶିବୁ, ମୁଁ ତୁମ ପାଖରେ ଖୁବ ଶୀଘ୍ର ପହଞ୍ଚିଯିବି। ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଆଉ ତୁମ ପାଖରେ ପହଞ୍ଚିବା ପରେ ଆମେ ଆମ ପୁଅକୁ ଆଶୀର୍ବାଦ କରିବା, ଆମ ପୁଅଟା ଯେମିତି ଭଲ ବାଟକୁ ଫେରି ଆସୁ। ହଁ ବାପା, ମୁଁ ଭଲ ବାଟକୁ ଫେରି ଆସିବି ବାପା। ମୋର ଗୋଟେ ଖାଲି ଦୁଃଖ ରହିଗଲା ଶିବ, ଆମ ପୁଅଟା ବାପା ଶବ୍ଦର ଅର୍ଥ ଏଯାଏ ବୁଝିପାରିଲାନି। ବାପା ଶବ୍ଦର ଅର୍ଥ ବାୟୁ ଏବଂ ପାଣି। ଗୋଟାଏ ଜୀବ ଯେମିତି ବାୟୁ ଏବଂ ପାଣି ବିନା ବଞ୍ଚି ପାରେ ନା, ସେମିତି ବାପା ବିନା ବଞ୍ଚିବା ଅସମ୍ଭବ ବୋଲି ଏଯାଏ ଜାଣିପାରିଲାନି। ହଉ, ମୁଁ ରହୁଛି ଶାନ୍ତି, ରାତି ଅନେକ ହେଲାଣି, ସକାଳେ ପୁଣି ଟଙ୍କାର ବ୍ୟବସ୍ଥା କରିବାକୁ ହବ। କିଏ ଜାଣେ ମୁଁ ଟଙ୍କାର ବ୍ୟବସ୍ଥା କରିପାରିବି କି ନା। ବାପା, ବାପା, ତମେ ମତେ ଇଞ୍ଜିନିୟର କରିବା ପାଇଁ ଶେଷରେ ତମେ ତମ କିଡନୀ ବିକ୍ରି କରିଦେଇଛ। ହେ ଭଗବାନ, 50,000 ଟଙ୍କା ଡୋନେସନ ପାଇଁ ଘର ଡିଅଟା ବି ବନ୍ଧା ପକେଇ ଦେଇଛ। ବାପା, ଜୀବନରେ ମୁଁ କେବେ ଠାକୁର ଦେଖିନି, ଆଉ ଆଜି ମୁଁ ମୋ ଚଳନ୍ତି ଠାକୁରକୁ ଏଇ ହାତରେ ପିଟି ପିଟି ମାରି ଦେଇଛି, ମାରି ଦେଇଛି। ବାପା, ବାପା, ଏଇ ଦେଖ ବାପା, ଏଇ ଦେଖ, ମୋ କାନ ଧରୁଛି, ଉଠବସ ହଉଛି ବାପା, ଉଠବସ ହଉଛି। ମୁଁ ଆଉ କେବେ ବାଧ୍ୟ ହେବିନି, ଏ ମଦ ପିଇବି। ବାପା, ବାପା, ଏଇ ଦେଖ ବାପା, ଏଇ ଦେଖ, ଏଇ ବେଲ୍ଟରେ ମୁଁ ନିଜେ ନିଜକୁ ଫାଶୀ ଦଉଛି ବାପା। ଉଠ ବାପା, ଉଠ, ଉଠ ବାପା।
Yes. God bless you. God bless you.
ଏ ଭାଇମାନେ, ଅଛି ମୋ ପରି କୁଳାଙ୍ଗାର ପୁଅ ପରେ ତମେ ମାନେ ମଦ ପିଇ ତମ ସୁଖର ସଂସାରକୁ ଉଜାଡ଼ି ଦିଅ ନା। ବାପା ମା ହେଉଛନ୍ତି ଆମର ଦେବତୁଲ୍ୟ, ସେମାନଙ୍କୁ କେବେ ତମେ ହତାଦର କର ନା। ବୋଉ, ଏ ବୋଉ, ଦେଖିଲ ମୁଁ ମୋ ବାପାକୁ କେମିତି ପିଟି ପିଟି ମାରି ଦେଇଛି, ମାରି ଦେଇଛି। ବାପା, ବୋଉ।